ବଜେଟକୁ ନେଇ ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଉଛି। ଆସନ୍ତୁ ସିଧାସଳଖ ଚିତ୍ର ଦେଖିବା।
Institutions in the country will collaborate as a network of hub and spoke.
ଦ୍ୱିତୀୟ ପର୍ଯ୍ୟାୟ ଛାଡ଼ି ତୃତୀୟ ପର୍ଯ୍ୟାୟକୁ ଆମେ ପ୍ରବେଶ କରିଛେ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ଦେଶର ବିତ୍ତମନ୍ତ୍ରୀ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ରାଜ୍ୟବାସୀଙ୍କ ତରଫରୁ। ସର୍ବୋପରି ଓଡ଼ିଶାର ଜନସାଧାରଣଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏ ବଜେଟ୍ ଆଗାମୀ ଦିନରେ ତାର ସୁଫଳ ଆମକୁ ମିଳିବ। ଆମେ ଯଦି ସେଭଳି ଭାବରେ ଦେଖିବା, ସାମଗ୍ରିକ ଭାବରେ ଦେଖିବାକୁ ଗଲେ, ବିଶେଷ କରି ରୋଜଗାର ସୃଷ୍ଟି କରିବା ପାଇଁ ଯେଉଁ ବ୍ୟାପକ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ପାଇଁ ଯେଉଁ ନିବେଶର ଏଠି ବ୍ୟବସ୍ଥା କରାଯାଇଛି, ଦେଶରେ 60 ଲକ୍ଷ ଯୁବକ ଆ ଦ୍ୱାରା ଉପକୃତ ହୋଇପାରିବେ ଏବଂ ସିଧାସଳଖ ଭାବରେ ରୋଜଗାର ସୃଷ୍ଟି ହେବ। ଚାଷୀମାନଙ୍କ ପାଇଁ ବ୍ୟାପକ ରେକର୍ଡ ପରିମାଣର ଏମ୍ଏସ୍ପି ପାଇଁ ଅର୍ଥ ବରାଦ କରାଯାଇଛି, ଯାହାଫଳରେ ଚାଷୀ ତାର ଉତ୍ପାଦିତ ଶସ୍ୟକୁ ବିକ୍ରି କରିବା ପାଇଁ ଏକ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେଇଛି ଏବଂ ଚାଷ କ୍ଷେତ୍ରରେ ତାକୁ ଉନ୍ନତ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରି ଚାଷୀର ଉତ୍ପାଦନର ଖର୍ଚ୍ଚ କମାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆମ ରାଜ୍ୟ, ଯେଉଁଠି କେମିକାଲ ଫର୍ଟିଲାଇଜରର ସବୁଠୁ ଦେଶରେ କମ୍ ବ୍ୟବହାର ଅଛି, ଏଠି ଆମେ ଜୈବିକ ଚାଷର ଯଦି ବ୍ୟାପକ ପ୍ରଚାର ପ୍ରସାର କରି ଚାଷୀମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବା, ଓଡ଼ିଶାର ଚାଷୀ ସମଗ୍ର ଭାରତବର୍ଷରେ ଜୈବିକ ଚାଷରେ ସବୁଠୁ ଅଧିକା ଲାଭାନ୍ୱିତ ହୋଇପାରିବେ। ସେଇଭଳି ଭାବରେ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ଏବଂ ମିଶନ ବାତ୍ସଲ୍ୟ ଏବଂ ପୋଷଣ ପାଇଁ, ପୋଷଣ 2.0 ପାଇଁ ଯେଉଁ ବ୍ୟାପକ ଅର୍ଥ ବ୍ୟୟ ବରାଦ କରାଯାଇଛି, ଆମର ମହିଳାମାନେ ଯେଉଁ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି, ସେ ବ୍ୟାପକ ମାତ୍ରାରେ ସଶକ୍ତିକରଣ ହୋଇପାରିବେ। ତାଙ୍କର ରୋଜଗାର, ଇଏ ଗରିବକୁ ଏଭଳି ସଶକ୍ତିକରଣ କରାଯିବ ଯେ କି ସେମାନେ ଆଗାମୀ ଦିନରେ ଟ୍ୟାକ୍ସ ପେୟର ହେଇପାରିବେ। ଏଭଳି ଏକ ଭିଜନାରୀ, ଏଭଳି ଏକ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥାରେ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ଦେଶର 2 ଲକ୍ଷ ଅଙ୍ଗନବାଡ଼ିକୁ ନୂତନ ଶିକ୍ଷାନୀତିର ଆଧାର ଭାବରେ ସଶକ୍ତିକରଣ କରିବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର ବାଉଣ୍ଡ୍ରି ୱାଲ୍ ରହିବ, ସବୁ ଅଙ୍ଗନବାଡ଼ିରେ ଟିଭି ରହିବ, ସବୁ ଅଙ୍ଗନବାଡ଼ିରେ ବିଦ୍ୟୁତ ରହିବ, ପିଇବା ପାଣିର ବ୍ୟବସ୍ଥା ରହିବ, ରୋଷେଇ ଘରର ବ୍ୟବସ୍ଥା ରହିବ ଏବଂ ସେଥିରେ ପ୍ଲେଇଂ ଇକ୍ୱିପମେଣ୍ଟ ରହିବ। ନୂଆ ଭାରତର ନୂଆ ନାଗରିକ ସୃଷ୍ଟି ହେବା ପାଇଁ ଯେଉଁ ପ୍ରି ସ୍କୁଲ ବ୍ୟବସ୍ଥା ତାକୁ କରାଯିବାର ଯେଉଁ ବ୍ୟବସ୍ଥା ହେଇଛି, ଓଡ଼ିଶାର ଗ୍ରାମାଞ୍ଚଳର ଶିଶୁମାନେ ଏକ ଉନ୍ନତ ଭବିଷ୍ୟତ ଗଠନ ପାଇଁ ଏହି ଅଙ୍ଗନବାଡ଼ି ଗୁଡ଼ିକର ସଦ୍ବ୍ୟବହାର କରି ଏ ନୂଆ ଭାରତର ନାଗରିକ, ସକ୍ଷମ ଏବଂ ଶ୍ରେଷ୍ଠ ନାଗରିକ ହେବା ପାଇଁ ପ୍ରାଥମିକ ସ୍ତରର ଏ ଉଦ୍ୟମ ଓଡ଼ିଶାର ଲକ୍ଷ ଲକ୍ଷ ଶିଶୁମାନଙ୍କୁ ପ୍ରାଥମିକ ବିଦ୍ୟାଳୟର ଯେଉଁ ଅନୁଭବ ଦେବ, ଆଗାମୀ ଓଡ଼ିଶା ଶକ୍ତିଶାଳୀ ଓଡ଼ିଶାରେ ପରିଣତ ହୋଇପାରିବ। ସେଇଭଳି ଭାବରେ ବ୍ୟାପକ ମାତ୍ରାରେ ଏକଲବ୍ୟ ବିଦ୍ୟାଳୟ ଦେଶରେ ସୃଷ୍ଟି ହେବା ପାଇଁ ଘୋଷଣା କରାଯାଇଛି। ଅନୁସୂଚିତ ଜାତି ଜନଜାତିର ପିଲାମାନେ ଏକ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥାରେ ରେସିଡେନ୍ସିଆଲ ଫ୍ୟାସିଲିଟିଜ୍ ସହ ସମସ୍ତ ଆଧୁନିକ ସୁବିଧା ସୁଯୋଗର ସହ ବିଦ୍ୟାଳୟରେ ପାଠ ପଢ଼ିପାରିବେ। ସେଭଳି ଭାବରେ ଯେଉଁ ସାଧାରଣ ବର୍ଗର ଗରିବ ଲୋକଙ୍କର ଯେଉଁ କଥାକୁ ନେଇ ଓଡ଼ିଶାରେ ରାଜନୀତି ବ୍ୟାପକ ମାତ୍ରାରେ ହେଉଛି, ଆଜି ଯେଉଁମାନଙ୍କ ମୁଣ୍ଡରେ ଚାଳ ନାହିଁ, ଛାତ ନାହିଁ, ପକ୍କା ଘର ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ମାତ୍ରାରେ ଅର୍ଥ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିରେ ଆମେ ଓଡ଼ିଶାର ସାଧାରଣ ଗରିବ ଯେଉଁମାନେ ଚାଳ ଘରେ ରହୁଛନ୍ତି, ପକ୍କା ଘରେ ରହିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଏଥିରେ ରାଜନୀତି ନ କରି ଗରିବ ଲୋକ କେଉଁଭଳି ଭାବରେ ସମୟ ସୀମା ଭିତରେ ଏ ଘରର ସୁବିଧା ପାଇବେ, ଏ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ବଜେଟର ସୁଫଳ ଗରିବ ଘରେ ଚାଳ ହଟି ଛାତ ପଡ଼ିପାରିଲେ ତାର ସ୍ୱପ୍ନ ସାକାର ହେବ। ମୋର ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅନୁରୋଧ କରିବାର ଅଛି, ତାକୁ ତୁରନ୍ତ କାର୍ଯ୍ୟାନ୍ୱୟନ କରିବା ଆବଶ୍ୟକତା ଅଛି। ସେଇଭଳି ଭାବରେ ଯେଉଁଭଳି ଅର୍ଥ ବ୍ୟବସ୍ଥା କରାଯାଇଛି ପଞ୍ଚଦଶ ଅର୍ଥ କମିଶନ ମାଧ୍ୟମରେ, ଏ ପଞ୍ଚାୟତ ନିର୍ବାଚନ ଚାଲୁଥିଲା ବେଳେ ଇଏ ମଧ୍ୟ ଆମମାନଙ୍କୁ ଏ ଅମୃତ ମହୋତ୍ସବ ଅମୃତ କାଳରେ ଯେଉଁ ସମିତି ସଭ୍ୟମାନେ ଅଛନ୍ତି, ଯେଉଁମାନେ ବ୍ଲକ ଚେୟାରମ୍ୟାନ ଗଠନ କରିବା ପାଇଁ ଯାହାର ଦାୟିତ୍ୱ ଅଛି, ତାଙ୍କୁ ମଧ୍ୟ 20% ଆଲୋଟେଡ୍ ବଜେଟର ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପରିଷଦର ସଦସ୍ୟମାନଙ୍କୁ ମଧ୍ୟ 10%ର ଅର୍ଥ ବ୍ୟବସ୍ଥା କରାଯାଇଛି। ଇଏ ଦେଶର ସ୍ୱାଧୀନତାର 75 ବର୍ଷରେ ଇଏ ହେଉଛି ସମିତି ସଭ୍ୟ ଏବଂ ଆଙ୍କୁ ଉପହାର ଏବଂ ସରପଞ୍ଚମାନଙ୍କୁ ଯେଉଁମାନେ ସିଧାସଳଖ ଭାବରେ ନିର୍ବାଚିତ ହେଉଛନ୍ତି ଜନସାଧାରଣଙ୍କ ମାଧ୍ୟମରେ ଏବଂ ଯେଉଁମାନେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଗଠନ କରୁଛନ୍ତି, ଏନ୍ଏସି, ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ, ସିଧାସଳଖ ଭାବରେ ତାଙ୍କୁ ଯେଉଁ ବି ଗ୍ରେଡ୍ ଏବଂ ସି ଗ୍ରେଡ୍ ସହର ହେଇଛି, ଓଡ଼ିଶାର 107ଟି ଏନ୍ଏସି, ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ସବୁଠୁ ଅଧିକା ଲାଭାନ୍ୱିତ ହେବେ। ସେଇଭଳି ପଞ୍ଚାୟତକୁ ଯେଉଁ ଅର୍ଥ ସିଧାସଳଖ ଭାବରେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଯାଇଥିଲା, ତାର ମଧ୍ୟ ବ୍ୟାପକ ମାତ୍ରାରେ ସ୍ୱଚ୍ଛ ଭାରତ ସ୍କିମ୍ ମାଧ୍ୟମରେ, ପିଏମ୍ ଆବାସ 2.0 ମାଧ୍ୟମରେ, ସ୍ୱଚ୍ଛ ଭାରତ 2.0 ମାଧ୍ୟମରେ ଇଏ ବ୍ୟାପକ ଅର୍ଥ ପଞ୍ଚାୟତର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ବ୍ୟାପକ ସହାୟତା ହେବ। ଇଏ ମଧ୍ୟ ଆଜିର ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥାରେ ଇଏ ଅମୃତ କାଳରେ ଓଡ଼ିଶାବାସୀଙ୍କୁ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଭାବରେ ଯେଉଁ ଆପଣମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଗତିଶକ୍ତି ମିଶନ ମୋଡରେ ଯେଉଁ କାମ ହେଉଛି, ସେ ଦୃଷ୍ଟିରୁ ଓଡ଼ିଶାରେ ଆଜି 5750 କିଲୋମିଟରର ରାସ୍ତା ହେଇଛି। ତାକୁ ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ବ୍ୟାପକ ମାତ୍ରାରେ ରାଜପଥର ବିକାଶ କରାଯାଇ ଏଠି ଗମନାଗମନର ସୁବିଧା କରାଯିବାର ବ୍ୟବସ୍ଥା ହେଇଛି। ସେହିପରି ଭାବରେ ୱାଟରୱେ, ଜଳପଥର ମଧ୍ୟ ବିକାଶ।
ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା। 2022-23 ବର୍ଷର ବଜେଟକୁ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ଯେଭଳି ଭାବରେ ଏହି ବଜେଟରେ ନିହାତି।